2025କୁ ଭୁଲିବେନି ନିଆଳି ବାସିନ୍ଦା। ପଦ୍ମଶ୍ରୀ ଗୁରୁ ପ୍ରସାଦ ମହାପାତ୍ରଙ୍କ ଅବଦାନକୁ ଝୁରୁଛନ୍ତି ଅଞ୍ଚଳବାସୀ। ଗାଁ ମାଟି ପାଇଁ ଅନୁଦାନ ଦେବା ପରେ କରୋନାରେ ଜୀବନ ହରାଇଥିଲେ ଗୁରୁ ପ୍ରସାଦ। ତାଙ୍କ ଇଚ୍ଛା ପୂରଣ ହୋଇଛି, ନିଆଳିବାସୀଙ୍କ ଦୁଃଖ ଯାଇଛି। ସ୍ୱାସ୍ଥ୍ୟସେବା ପାଇଁ ଲୋକାର୍ପିତ ହୋଇଛି ୪ ମହଲା ବିଶିଷ୍ଟ ବିଶାଳ ସ୍ୱାସ୍ଥ୍ୟକେନ୍ଦ୍ର। ପୂର୍ବ ବିଜେଡି ସରକାରରେ ଦୀର୍ଘ ବର୍ଷ ହେବ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 3 ଥରର ପୂର୍ବ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ ନିଜେ ଜଣେ ଡାକ୍ତର ହୋଇଥିଲେ ବି ସମସ୍ୟା ତାଙ୍କ ଆଖି ଆଗରେ ପଡ଼ିନଥିଲା। ସ୍ୱାସ୍ଥ୍ୟସେବା ନ ପାଇ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସୀମାନ୍ତର ରୋଗୀଙ୍କୁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡୁଥିଲା। ଏପରି ଅବସ୍ଥା ଦେଖି ନିଆଳି ମାଟିର ପୁଅ ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ପ୍ରସାଦ ମହାପାତ୍ର ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ଥିବା ସମୟରେ ସିଏସ୍ଆର୍ ଫଣ୍ଡରୁ ପ୍ରାୟ 6.5 କୋଟି ଟଙ୍କା 2018 ମସିହାରେ ଅନୁଦାନ ଦେଇଥିଲେ। 2022 ମସିହା ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ବିଜେଡି ଶାସନରେ ମନ୍ଥର ଗତିରେ କାମ ଯୋଗୁଁ ଧାର୍ଯ୍ୟ ସମୟ ମଧ୍ୟରେ କାମ ଶେଷ ହୋଇପାରିନଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣର ଶ୍ରେୟ କେନ୍ଦ୍ର ସରକାର ନେଇଯିବା ଆଶଙ୍କାରେ ତତ୍କାଳୀନ ନିଆଳି ବିଧାୟକ ଓ ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ନିର୍ମାଣରେ ବିଳମ୍ବ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ୪ ମହଲା ବିଶିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀଙ୍କ ସେବା ପାଇଁ ଲୋକାର୍ପିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଛବି ମଲ୍ଲିକ, କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ହୋତା, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଡକ୍ଟର ଏସ୍ ନବୀନ, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜିତ ମହାପାତ୍ର ଏବଂ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ।
ଇଏ ଅଞ୍ଚଳର ଏକ ବଡ଼ ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି। ତେଣୁ ଏହା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଭଲ ଡାକ୍ତର ଇଏ ମେଡ଼ିକାଲରେ ରହିପାରିବେ, ଡାକ୍ତରଖାନାରେ ରହିକି ଏ ଅଞ୍ଚଳର ସେବା ଯୋଗାଇ ଦେଇପାରିବେ, ଇଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସଠିକ୍ ବାଟରେ କରାଯାଇପାରିବ।
ଡକ୍ଟର ଗୁରୁ ପ୍ରସାଦ ମହାପାତ୍ର, ଯିଏକି ପୂର୍ବତନ ଏୟାରପୋର୍ଟ ଇଣ୍ଡିଆ ଅଥରିଟିର ଅଧ୍ୟକ୍ଷ ଥିଲେ, ତାଙ୍କ ସମୟରେ ସିଏ 6 କୋଟି ଟଙ୍କା CSR ଫଣ୍ଡରୁ ଏଠିକି ଦେଇଥିଲେ। ମାନେ ଗୋଟେ ଇଚ୍ଛା ଶକ୍ତି ଥିଲା, ଯାହାଫଳରେ ଏଠି ଏଭଳି ଜିନିଷଟା ଆଜି ତିଆରି ହୋଇପାରିଲା। ଆଜି କେତେ ରୋଗୀ ଏଠି ସେବା ପାଇବେ ଭବିଷ୍ୟତରେ, ଏଠି ନିଶ୍ଚିତ ଆହୁରି ଭିତ୍ତିଭୂମି ଏହାର ନିଶ୍ଚିତ ଭାବରେ ବହୁତ ତିଆରି ହେବ।
କଣ୍ଟ୍ରାକ୍ଚୁଆଲ ଡାକ୍ତର ଆମେ ଦେଇପାରିବୁ ଟେମ୍ପୋରାରୀ ଭାବରେ, କିନ୍ତୁ ଲୋକ ରାଜ୍ୟ ଥିବାର ଅଛି। ଆପଣ ଏଇ 6 ମାସ 5 ମାସ ଭିତରେ ଆପଣଙ୍କ ନିଆଳିରୁ ଜଣେ ଡାକ୍ତର ପୋଷ୍ଟିଂ ହେଇଛନ୍ତି, ନବୀନ ବାବୁ କହିବେ, ଜଣେ ଡାକ୍ତର ପୋଷ୍ଟିଂ ହେଇଛନ୍ତି। ଆଉ ଜଣେ ଡାକ୍ତରଙ୍କୁ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ ବଳରେ ବଡ଼ମ୍ବା ତାଙ୍କୁ ସ୍ଥାନାନ୍ତର କରୁଛୁ। ତାକୁ ଅଳ୍ପ ଦିନ ପରେ ଆମେ ତାଙ୍କୁ ବ୍ୟାକ୍ କରିବୁ।
ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ପ୍ରସାଦ ପିଲାଦିନରୁ ନିଜ ଗାଁକୁ ବେଶ୍ ଭଲ ପାଉଥିଲେ। ଭାରତୀୟ ପ୍ରଶାସନିକ ସେବାରେ ବହୁ ଉଚ୍ଚ ପଦପଦବୀରେ ଥାଇ ମଧ୍ୟ ନିଜ ଜନ୍ମ ମାଟିକୁ ଭୁଲି ନଥିଲେ। ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ସୁପୁତ୍ର। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେଠାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ପ୍ରଶଂସିତ ହୋଇଥିଲେ ଗୁରୁ ପ୍ରସାଦ। ନିଆଳି ମାଟିରେ ଏକ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି କରିବା ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଏହା ପୂର୍ବରୁ କରୋନାରେ ତାଙ୍କର ଦେହାନ୍ତ ହୋଇଥିଲା। 2018 ମସିହାରେ ନିଆଳି ସରପଞ୍ଚ ପ୍ରଶାନ୍ତ ସିଂ ବିମାନ ପ୍ରାଧିକରଣକୁ ପତ୍ର ଲେଖି ଜଣାଇବା ପରେ 6 କୋଟି 56 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅର୍ଥରେ ନିର୍ମାଣ ହୋଇଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଗାଁକୁ ଏତେ ଭଲ ପାଉଥିଲେ, କାରଣ ତାଙ୍କର ଗାଁ ପ୍ରତି ପିଲାବେଳେ ସେ ଯେତେବେଳେ ପାଠ ପଢ଼ୁଥିଲେ ସଦାବେଳେ ଚାହୁଁଥିଲେ ମୁଁ ଗାଁକୁ କେମିତି ଯିବି, ଗାଁ ସହିତ ଗାଁର ଲୋକଙ୍କ ସହିତ ମିଶିବି ଆଉ ଇଏ କରିବି, ତାର ସେ ଭାବନାଟା ଥିଲା ନା। ଯେହେତୁ ଏଇଟା ବହୁ ବର୍ଷ ପରେ ପୂର୍ବ ସରକାରଙ୍କର ଅବହେଳା ଯୋଗୁଁ ଏହା ବହୁ ବର୍ଷ ପରେ ଏହା ପୁଣି ଉଦ୍ଘାଟନ ହେଇଛି, ସେଥିପାଇଁ ଆମେ ଅତ୍ୟଧିକ ଆନନ୍ଦିତ। କିନ୍ତୁ ସେ ଆଜି ଥିଲେ ଏତେ ସେ କେତେଥର ପଚାରିଛି ଯେ ହେଲାଣି କି ନାହିଁ ଏ ଜିନିଷଟା, ସେ କେତେ ଉଚ୍ଛ୍ୱସିତ ହେଇଥାନ୍ତା ତାହା ଆଜି ଅନୁମାନ କରୁଛୁ। ଏଥି ତା ପାଇଁ ସେଇଟା ଗୋଟେ ଗର୍ବ ଓ ଗୌରବର ବିଷୟ ଏବଂ ଆମେ ସେଥିପାଇଁ ନିଆଳି ଜନସାଧାରଣ ତାକୁ ଧନ୍ୟବାଦ ଜଣେଇଛନ୍ତି।
ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ପାଇବା ପାଇଁ ନିଶ୍ଚିନ୍ତ ରୂପେ ସାଧାରଣ ଜନତା ପୁରୁଣା ସରକାରକୁ ପରିବର୍ତ୍ତନ କରି ନୂତନ ସରକାର ଆସିଛନ୍ତି। ତେଣୁ ନୂତନ ସରକାର ନିଶ୍ଚିନ୍ତ ରୂପରେ ସାଧାରଣ ଜନତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ରୂପରେ ନିଆଳି ମାଟି ନୂଆ ରଙ୍ଗ ନୂଆ ରୂପରେ ଆଗାମୀ ଦିନରେ ଆଲୋକିତ ହେବ।
ଗତ ବିଧାନସଭା ନିର୍ବାଚନରେ ବିଜେପୁର ନିର୍ବାଚନ ଲଢ଼ୁଥିବା ଛବି ମଲ୍ଲିକ ଏହାକୁ ଗୁରୁତର ସହ ନେଇ ମେଡିକାଲ ସମସ୍ୟା ସମ୍ପର୍କରେ ନିର୍ବାଚନ ଇସ୍ତାହାରରେ ଦର୍ଶାଇଥିଲେ। ପ୍ରଶାସନକୁ ତୁରନ୍ତ କାର୍ଯ୍ୟ ସାରିବା ପାଇଁ ତାଗିଦ କରିଥିଲେ, ଯାହାର ଫଳ ଏବେ ସାମ୍ନାକୁ ଆସିଛି। ଏବେ ସ୍ୱାସ୍ଥ୍ୟସେବା ପାଇଁ ନିଆଳିବାସୀଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।